ସାମାନ୍ୟ ବଚସାକୁ ନେଇ ଜଘନ୍ୟ ହତ୍ୟାକାଣ୍ଡ, ଠେଙ୍ଗାରେ ପିଟି ପିଟି ବୃଦ୍ଧଙ୍କୁ ହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନୂଆସାହି ଗାଁରେ। ମୃତ ବ୍ୟକ୍ତିଙ୍କ ନାଁ ସନାତନ ମଲ୍ଲିକ। ଅଭିଯୋଗ ହୋଇଛି, ସାମାନ୍ୟ ବଚସାକୁ ନେଇ ସେହି ଗାଁର ପପୁ ଓ ଦୀପୁ ଏକ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛନ୍ତି ସନାତନକୁ।
ମୋ ଶ୍ୱଶୁର ଶୋଇଥିଲେ ଖଟରେ, ଆସିକିନି ଛେଳି ଧରିକି ଆସିକି ଶୋଇଥିଲେ। ଯେହେତୁ ଶୋଇଥିଲେ, ସିଏ ବି ପଚାରିଲେ, କହିଲେ ଆଉ କ'ଣ କିଏ କ'ଣ କହୁଛି, ଖାଲି ଏତିକି କଥା କହିଛନ୍ତି। ତାପରେ ସିଏ ଆସିଲେ କି ନାହିଁ, ତାଙ୍କର ମାନେ ଧକ୍କା ପେଲା ସବୁ ସୋଦା ସୋଦି କରି, ମାନେ ଖରାପ ଭାଷାରେ, ବିଭିନ୍ନ ପ୍ରକାର ଖରାପ ଭାଷାରେ କରିକି ମୋ ନଣନ୍ଦକୁ କହିଛନ୍ତି, ମୋତେ ବି କହିଛନ୍ତି। ମୋତେ ବି କହିଲେ ତୁ କିଏ ବି କହୁଛୁ। ଗୋଟେ ଠେଙ୍ଗାରେ, ଯେଉଁ ଠେଙ୍ଗାଟା ଆମ ବାପା ଛେଳି ବାରିକି ନେଇକିନି ଯାଆନ୍ତି, ସେଇ ଠେଙ୍ଗା ଦିହରେ ପାହାରେ ବାଡ଼େଇଛନ୍ତି।
ବାଡ଼େଇଲା ପରେ କ'ଣ?
ବାଡ଼େଇଲା ପରେ ତାପରେ ଆମ ବାପା ପଡ଼ିଗଲେ। ଯେହେତୁ ପଡ଼ିଗଲେ, ତାପରେ ଆମେ ସେଠୁ ହାଉଳୁ ମାଳୁ ହେଲୁ। ତାପରେ ମୋ ହଜବେଣ୍ଡ ଯିଏ, ତାଙ୍କୁ ବି ସେଠି ବି ବାଡ଼େଇ ପକେଇଲେ। ମୋ ହଜବେଣ୍ଡ ବି ଛଡ଼ାଛଡ଼ି କଲେ ବି, କାହିଁ ଏମିତି ହେଉଛି, ଏତେ ଅସମ୍ମାନ ଭାଷା କାହିଁ
ତମ ଶ୍ୱଶୁରଙ୍କୁ କିଏ କିଏ ବାଡ଼େଇଲେ?
ପପୁ ଆଉ ଦୀପୁ। ପପୁ ମଲ୍ଲିକ, ଦୀପୁ ମଲ୍ଲିକ।
କୌଣସି ଏକ କଥାକୁ ନେଇ ମୃତ ସନାତନଙ୍କ ଝିଅଙ୍କ ସହ ଝଗଡ଼ା ହୋଇଥିଲା ପପୁ ଆଉ ଦୀପୁର। ତେବେ ପାଟିତୁଣ୍ଡ ଶୁଣି ଘଟଣା ବିଷୟରେ ବୁଝିବାକୁ ଆସିଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ ସନାତନ। ଆକ୍ରମଣକାରୀ ପ୍ରଥମେ ସନାତନଙ୍କ ବୋହୂ ଏବଂ ପରେ ସନାତନକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେପଟେ ପୁଲିସ ମୃତଦେହକୁ ଜବତ କରି ଘଟଣାର ଖୋଳତାଡ଼ ଆରମ୍ଭ କରିଥିବା ବେଳେ ଆକ୍ରମଣକାରୀମାନେ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ସେଇ ସେ ପୁଅର ରିପୋର୍ଟ ଉପରେ ଆଧାର ଉପରେ ଆମେ କେସ୍ କରୁଛୁ ଆଉ ବର୍ତ୍ତମାନ ଶବ ଜବତ କରି ପୋଷ୍ଟମର୍ଟମ କରୁଛୁ, ତାପରେ ତଦନ୍ତ କରୁଛୁ। ବର୍ତ୍ତମାନ ତଦନ୍ତ କରୁଛୁ, ବହୁତ ଶୀଘ୍ର ସେମାନେ ଯୋଉ ଆସାମୀ 2 ଜଣ ଫେରାର ଅଛନ୍ତି ତାଙ୍କୁ ବହୁତ ଶୀଘ୍ର ଧରାଯିବ।
କରୋନାକୁ ନେଇ ସବୁଠି ଲକଡାଉନ, ଲୋକେ ନିଜ ନିଜ ଘରେ ଥିବାବେଳେ ନୂଆସାହି ଗାଁରେ ଆଜିର ଏଭଳି ଘଟଣା ଏବେ ସବୁଠି ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯାଜପୁରରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।